ଓମ୍ ଶାନ୍ତି। 23 ଏପ୍ରିଲ 2023ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି 14 ଏପ୍ରିଲ 1994। ମୁରଲୀର ସାରାଂଶ। ସ୍ନେହର ପ୍ରତିଦାନ ହେଲା ନିଜକୁ ପରିବର୍ତ୍ତନ କରିବା। ସ୍ନେହର ପ୍ରତିଦାନ ହେଲା ନିଜକୁ ପରିବର୍ତ୍ତନ କରିବା। ଆଜି ସ୍ନେହ ଏବଂ ଶକ୍ତି ମୂରତ ବାପଦାଦା ନିଜର ଚାରିଆଡ଼ର ସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି। ଯେତେ ବଡ଼ ସଭା ଏଠାରେ ସାକାରରେ ଅଛି, ତାଠାରୁ ବଡ଼ ସଭା ଆକାରୀ ରୂପର ସଭା ବାପଦାଦା ଦେଖୁଛନ୍ତି। ତେବେ ସମସ୍ତ ସାକାର ରୂପଧାରୀ ବା ଆକାରୀ ରୂପଧାରୀ ପିଲାମାନଙ୍କୁ ବାପଦାଦା ନିଜର ସ୍ନେହ ରୂପକ ବାହୁରେ ଧରି ରଖିଛନ୍ତି। ତେବେ ଏହି ସ୍ନେହ ରୂପୀ ଭୁଜା କେତେ ବିଶାଳ! ଚାରିଆଡ଼ର ସମସ୍ତ ସ୍ନେହୀ ସନ୍ତାନମାନେ ସ୍ନେହରୂପୀ ଭୁଜା ମଧ୍ୟରେ ଏଭଳି ସମାହିତ ହୋଇଯାଇଛନ୍ତି, ଯେପରି ନଦୀ ସାଗର ଭିତରେ ସମାହିତ ହୋଇଯାଇଥାଏ। ତେବେ ସ୍ନେହର ଭୁଜାଗୁଡ଼ିକ ଅର୍ଥାତ୍ ହାତଗୁଡ଼ିକ ଏବଂ ସ୍ନେହର ସାଗର ମଧ୍ୟ ବେହଦ ଅର୍ଥାତ୍ ସୀମାହୀନ ଅଟନ୍ତି। ସବୁ ପିଲାମାନେ ଯଦିଓ କ୍ରମାନ୍ୱୟରେ ଅଛନ୍ତି, କିନ୍ତୁ ସ୍ନେହର ବନ୍ଧନରେ ସମସ୍ତେ ବାନ୍ଧି ହୋଇ ରହିଛନ୍ତି। ସବୁ ପିଲାଙ୍କ ଭିତରେ ବାପଦାଦାଙ୍କର ସ୍ନେହ ସମାହିତ ହୋଇ ରହିଛି। ସ୍ନେହର ଶକ୍ତି ଆଧାରରେ ହିଁ ସମସ୍ତେ ଆଗକୁ ଉଡ଼ି ଚାଲିଛନ୍ତି। ସ୍ନେହର ଡେଣା ସବୁ ପିଲାଙ୍କୁ ଶାରୀରିକ, ମାନସିକ ଏବଂ ଆନ୍ତରିକ ହିସାବରେ ବାବାଙ୍କର ନିକଟକୁ ନେଇ ଆସୁଛି। ସ୍ନେହର ବିମାନ ସେକେଣ୍ଡର ଗତିରେ ବାବାଙ୍କ ଆଡ଼କୁ ନେଇଯାଉଛି। ଜ୍ଞାନ, ଯୋଗ ଏବଂ ଧାରଣାରେ ତ ସମସ୍ତେ ଯଥାଶକ୍ତି ହିସାବରେ କ୍ରମାନ୍ୱୟରେ ଅଛନ୍ତି, କିନ୍ତୁ ସ୍ନେହରେ ସମସ୍ତେ ନିଜକୁ ନମ୍ବର ୱାନ୍ ଅନୁଭବ କରୁଛନ୍ତି। ସ୍ନେହ ସବୁ ପିଲାଙ୍କୁ ବ୍ରାହ୍ମଣ ଜୀବନ ପ୍ରଦାନ କରିବାର ମୂଳ ଆଧାର ଅଟେ। ଯଦି ସବୁ ପିଲାଙ୍କୁ ପଚରାଯିବ ଯେ ନିରନ୍ତର ଯୋଗୀ ଅଟ, ନିରନ୍ତର ଜ୍ଞାନ ସ୍ୱରୂପ ଅଟ, ଜ୍ଞାନୀ ନୁହେଁ କିନ୍ତୁ ଜ୍ଞାନ ସ୍ୱରୂପ ଅଟ, ତେବେ ଟିକିଏ ଭାବିବେ ଏବଂ କହିବେ ହଁ। କିନ୍ତୁ ତେବେ ନିରନ୍ତର ଧାରଣା ସ୍ୱରୂପ ଅଟ, ଏଥିରେ କ'ଣ କହୁଛ? ଲକ୍ଷ୍ୟ ତ ନିଶ୍ଚିତ ରଖିଛ, କିନ୍ତୁ ଯଦି ପଚରାଯିବ ନିରନ୍ତର ସ୍ନେହୀ ଅଟ, ତେବେ କହିବେ ଆଜ୍ଞା ହଁ, ସ୍ନେହରେ ସମସ୍ତେ ପାସ୍। କେହି କେହି ପାସ୍ ୱିଥ୍ ଅନର ଅର୍ଥାତ୍ ସମ୍ମାନର ସହିତ ପାସ୍ ମଧ୍ୟ ଅଟନ୍ତି, ଆଉ କେହି କେବଳ ପାସ୍ ଅଟନ୍ତି। ଡବଲ ବିଦେଶୀ ପାସ୍ ଅଟ ତ? ଭାରତବାସୀ ସମସ୍ତେ ପାସ୍ ହୋଇଯାଇଛ? ପାସ୍ ନ ହୋଇଥିଲେ ପାସ୍ ଅର୍ଥାତ୍ ପାଖକୁ ଆସିନଥାନ୍ତେ। ପାଖକୁ ଆସିବା ପ୍ରମାଣିତ କରୁଛି ଯେ ଏମାନେ ପାସ୍ ବାଲା ଅଟନ୍ତି। ସ୍ନେହର ଅର୍ଥ ହିଁ ହେଉଛି ପାସ୍ ଅର୍ଥାତ୍ ଉତ୍ତୀର୍ଣ୍ଣ ହେବା। ପାସ୍ ଅର୍ଥାତ୍ ପାଖରେ ରଖିବା ଏବଂ ସବୁ ପରିସ୍ଥିତିକୁ ବହୁତ ସହଜରେ ପାସ୍ କରିଯିବା ଅର୍ଥାତ୍ ଅତିକ୍ରମ କରିଯିବା। ତେବେ ସମସ୍ତେ ଏହି ତିନୋଟି ଯାକରେ ପାସ୍ ହୋଇଯାଇଛ ନା? ପାସ୍ କରିବା ସହଜ ଅଟେ ନା? ନା ପାସ୍ କରିବାରେ କେବଳ ସହଜ, କେବେ ସହଜ କେବେ ମୁସ୍କିଲ ଲାଗୁଛି? ତେବେ ପାସ୍ ଅର୍ଥାତ୍ ପାଖରେ ରହିବାରେ ତ ଆନନ୍ଦ ହିଁ ଆନନ୍ଦ ରହିଛି, କିନ୍ତୁ ପାସ୍ କରିବାରେ ସମସ୍ତେ କ୍ରମାନ୍ୱୟରେ ଅଛନ୍ତି ନା ସମସ୍ତେ ନମ୍ବର ୱାନ୍ ଅଟ? ଦେଖ, ନମ୍ବର ୱାନ୍ କହୁନାହାନ୍ତି, ସମସ୍ତେ ଚୁପ୍ ହୋଇଗଲେ, ମାନେ କିଛି ନା କିଛି। କିନ୍ତୁ ସମୟ ପ୍ରତି ସମୟ ସ୍ନେହର ଶକ୍ତି ଆଧାରରେ ପାସ୍ କରିବା ମଧ୍ୟ ସେତିକି ସହଜ ହେବାରେ ଲାଗିଛି ଏବଂ ହେବ ମଧ୍ୟ ନିଶ୍ଚିତ। ଯେପରି ପାଖରେ ରହିବା ସହଜ ଅଟେ, ସେହିପରି ପାସ୍ କରିଯିବା ଅର୍ଥାତ୍ ସବୁ ପରିସ୍ଥିତିକୁ ଅତିକ୍ରମ କରିବା ମଧ୍ୟ ସହଜ ହୋଇଯିବ। ତେବେ ପାସ୍ ହେବା କ'ଣ ବଡ଼ କଥା? ତାହା ତ ହୋଇକରି ହିଁ ରହିଛି। ଏହା ତ ପକ୍କା ନିଶ୍ଚୟ ଅଛି ନା? ପାସ୍ ତ ହୋଇସାରିଛୁ, କେବଳ ପୁନରାବୃତ୍ତି କରିବାର ଅଛି। ଏତିକି ଅଟଳ ନିଶ୍ଚୟ ଅଛି ନା? ଦୂରରେ ବସି ମଧ୍ୟ ସମସ୍ତେ ନିକଟରେ ଅଛ ନା? ହୃଦୟ ସିଂହାସନ ଉପରେ ତ ଅଛନ୍ତି ନା?
କେହି ତ ନୟନର ଜ୍ୟୋତି ଅଟନ୍ତି, ଆଉ କେହି ହୃଦୟ ସିଂହାସନର ଅଧିକାରୀ ଅଟନ୍ତି। ସବୁଠାରୁ ନିକଟ ହେଲା ନୟନ ଏବଂ ହୃଦୟ। ତୁମେମାନେ ଓମ୍ ଶାନ୍ତି ଭବନରେ ବସିନାହଁ, କିନ୍ତୁ ବାପଦାଦାଙ୍କର ହୃଦୟ ସିଂହାସନ ଉପରେ ବସିଛ। ନଚେତ୍ ଜ୍ୟୋତି ରୂପକ ରତ୍ନ ହୋଇ ନୟନରେ ସମାହିତ ହୋଇଯାଇଛ। ତେବେ ସମାହିତ ହୋଇଯାଇଥିବା ବସ୍ତୁ କେବେ ବି ଦୂରରେ ନଥାଏ। ତେବେ ଏହି ବର୍ଷ ଆଉ କ'ଣ ସବୁ କରିବ? କହିବା ହିସାବରେ ତ କହିଦେଉଛ, ଏ ବର୍ଷର ମିଳନର ଏହା ଅନ୍ତିମ ପାଳି। କିନ୍ତୁ ଅନ୍ତିମ ହିଁ ଆଦିର ସ୍ମୃତିକୁ ଅଧିକ ଜାଗ୍ରତ କରିଦେଇଥାଏ ଏବଂ ଆଦି ମଧ୍ୟର ସ୍ମରଣ କରାଇ ଦେଇଥାଏ। କିନ୍ତୁ ଅନ୍ତ ପୁଣି ଆଦିର ସ୍ମରଣ କରାଇଥାଏ। ତେଣୁ ଏହାକୁ ଅନ୍ତ ନୁହେଁ, କିନ୍ତୁ ଆଦି କହିବା। ତୀବ୍ର ଗତିର ଉଡ଼ାଣର ଆଦି ଅଟେ, ଯାହା ତୁମର ଅନାଦି ସ୍ୱରୂପ ଅଟେ ଏବଂ ଅନାଦିର ଗତିର ବେଗ ଅଟେ। ଅର୍ଥାତ୍ ଆତ୍ମସ୍ୱରୂପର ବେଗ କେତେ? ଆତ୍ମା କେତେ କ୍ଷିପ୍ର ଗତିଶୀଳ ଅଟେ? ଆଜିକାଲିର ବିଜ୍ଞାନର ଭିନ୍ନ ଭିନ୍ନ କ୍ଷିପ୍ର ବେଗର ସାଧନ ଗୁଡ଼ିକର ଗତିଠାରୁ ମଧ୍ୟ ଅଧିକ କ୍ଷିପ୍ର ଅଟେ। ବିଜ୍ଞାନର ସାଧନ ଗୁଡ଼ିକର ବେଗକୁ ପୁଣି ବି ବିଜ୍ଞାନର ଅନ୍ୟ ସାଧନ ଗୁଡ଼ିକ ଦ୍ୱାରା ଖଣ୍ଡନ ମଧ୍ୟ କରିପାରୁଛନ୍ତି, ଆୟତ୍ତ ମଧ୍ୟ କରିପାରୁଛନ୍ତି। କିନ୍ତୁ ଆତ୍ମାର ଗତିକୁ ଆଜି ପର୍ଯ୍ୟନ୍ତ ନା କେହି ଧରିପାରିଛନ୍ତି ନା ଧରିପାରିବେ। ଏହିଥିରେ ହିଁ ବିଜ୍ଞାନ ନିଜକୁ ଫେଲ୍ ବୋଲି ଭାବୁଛି ଏବଂ ଯେଉଁଠି ବିଜ୍ଞାନ ଫେଲ୍ ମାରିଯାଉଛି, ସେଠାରେ ଆତ୍ମିକ ଶକ୍ତି ବା ଶାନ୍ତିର ଶକ୍ତି ଆଧାରରେ ଯାହା ଚାହିଁବ ତାହା କରିପାରିବ। ତେଣୁ ଆତ୍ମଶକ୍ତିର ଉଡ଼ାଣର ତୀବ୍ର ଗତିର ଆଦି କର, ଅର୍ଥାତ୍ ଶୁଭାରମ୍ଭ କର। ଚାହେ ସ୍ୱପରିବର୍ତ୍ତନ କ୍ଷେତ୍ରରେ ହେଉ ବା କାହାର ମନୋବୃତ୍ତିକୁ ପରିବର୍ତ୍ତନ କରିବାରେ ହେଉ ବା ବାୟୁମଣ୍ଡଳକୁ ପରିବର୍ତ୍ତନ କରିବାରେ ଅଥବା ସମ୍ବନ୍ଧ ସମ୍ପର୍କର ପରିବର୍ତ୍ତନ କରିବାରେ ହେଉ, ଏବେ ତୀବ୍ର ଗତି ଆଣିବାକୁ ହିଁ ହେବ। ତେବେ ତୀବ୍ରତାର ଲକ୍ଷଣ ହେଲା ଭାବିଲ ଏବଂ ହେଲା। ଏମିତି ନୁହେଁ ଯେ ଭାବୁଛି ତ ହୋଇଯିବ ତ, ନା, ଭାବିଲ ଏବଂ ହେଲା। ସଂକଳ୍ପ, ବାଣୀ ଏବଂ କର୍ମ ସବୁଗୁଡ଼ିକ ଏକାଠି ଶ୍ରେଷ୍ଠ ହେଉଥିବ। ବ୍ୟର୍ଥକୁ ବା ଓଲଟା ସଂକଳ୍ପର ଗତିକୁ ଯଦି ଚେକ୍ କରିବ, ତେବେ ଦେଖିବ ତାର ଗତି ବହୁତ କ୍ଷିପ୍ର ହୋଇଥିବ। ଏବେ ଏବେ ସଂକଳ୍ପ ଆସିବ, ଏବେ ଏବେ କହି ହୋଇଯିବ, ଏବେ ଏବେ କର୍ମରେ ମଧ୍ୟ ଆସିଯିବ। ସଂକଳ୍ପ, ବାଣୀ ଏବଂ କର୍ମ ଏକତ୍ରିତ ଭାବରେ ଅତି କ୍ଷିପ୍ର ଗତିରେ କାର୍ଯ୍ୟ କରିଥାଏ। ତାର ଗତିର ଜୋଶ ଅର୍ଥାତ୍ ନିଶା ଏତେ ତୀବ୍ର ହୋଇଥାଏ, ଯାହାକି ଶ୍ରେଷ୍ଠ ସଂକଳ୍ପ, ଶ୍ରେଷ୍ଠ କର୍ମ ଏବଂ ମର୍ଯ୍ୟାଦା, ଯାହାକି ବ୍ରାହ୍ମଣ ଜୀବନର ନିଶ୍ୱାସ ପ୍ରଶ୍ୱାସ ଅଟେ, ତାକୁ ମଧ୍ୟ ସମାପ୍ତି କରିଦିଏ। ତେଣୁ ବ୍ୟର୍ଥର ଜୋଶ ସତ୍ୟତାର ହୋସକୁ, ଯଥାର୍ଥତାର ହୋସକୁ ସମାପ୍ତ କରିଦିଏ। ପୁଣି କିଛି ସମୟ ପରେ ଯେତେବେଳେ ପୁନର୍ବାର ହୋସ ଆସିଯାଏ, ସେତେବେଳେ ଭାବନ୍ତି କରିବା ଉଚିତ ନଥିଲା, ଯାହା ଯଥାର୍ଥ ନୁହେଁ। କିନ୍ତୁ ସେହି ସମୟରେ ଯେତେବେଳେ କି ବ୍ୟର୍ଥର ଜୋଶ ଆସିଥାଏ, ସେତେବେଳେ ଯଥାର୍ଥର ପରିଚୟକୁ ଭୁଲି ଅଯଥାର୍ଥକୁ ଯଥାର୍ଥ ଅନୁଭବ କରିଥାନ୍ତି। ତେଣୁ ବ୍ୟର୍ଥର ଜୋଶ ଯାହାର ହୋସକୁ ସମାପ୍ତ କରିଦିଏ, ଅର୍ଥାତ୍ ଚେତା ଶୂନ୍ୟ କରିଦିଏ। ତେଣୁ ଏହି ବର୍ଷ ସବୁ ପିଲାମାନେ ବିଶେଷ ଭାବରେ ବ୍ୟର୍ଥଠାରୁ ଅନଭିଜ୍ଞ ବା ଅଜଣା ହୋଇଯାଅ। ଯେପରି ତୁମେମାନେ ଯେତେବେଳେ ନିଜର ସତ୍ୟଯୁଗୀ ରାଜ୍ୟରେ ଥିଲ, ସେତେବେଳେ ବ୍ୟର୍ଥଠାରୁ ବା ମାୟାଠାରୁ ଅନଭିଜ୍ଞ ଥିଲ ନା? ସେଥିପାଇଁ ହିଁ ଦେବତାମାନଙ୍କୁ ମହାନ ଆତ୍ମା ବା ସେଣ୍ଟ କୁହାଯାଏ। ସେହିଭଳି ନିଜର ସେହି ସଂସ୍କାରକୁ ଏବେ ଜାଗ୍ରତ କର। ବ୍ୟର୍ଥର ଅବିଦ୍ୟା ସ୍ୱରୂପ ହୁଅ। ସମୟ, ଶ୍ୱାସ, ବାଣୀ, କର୍ମ ସବୁଥିରେ ବ୍ୟର୍ଥର ଅବିଦ୍ୟା ଅର୍ଥାତ୍ ଇନୋସେଣ୍ଟ ହୁଅ। ଯେତେବେଳେ ବ୍ୟର୍ଥର ଅବିଦ୍ୟା ହୋଇଯିବ, ସେତେବେଳେ ଦିବ୍ୟତା ସ୍ୱତଃ ଏବଂ ସହଜ ଭାବରେ ଅନୁଭବ ହେବ ଏବଂ ଅନୁଭବ କରାଇବ। ତେଣୁ ଏବେ ପର୍ଯ୍ୟନ୍ତ କେବଳ ଏହି କଥା ଭାବ ନାହିଁ ଯେ ପୁରୁଷାର୍ଥ କରୁଛୁ ତ, ପୁରୁଷ ଅର୍ଥାତ୍ ଆତ୍ମା ଏହି ରଥ ଅର୍ଥାତ୍ ଶରୀର ଉପରେ ବସି କରୁଛି। ତେଣୁ ପୁରୁଷ ହୋଇ ରଥ ଦ୍ୱାରା କରାଇବା ହିଁ ପୁରୁଷାର୍ଥ କରିବା। ମୋର ପୁରୁଷାର୍ଥ ଚାଲିଛି ତାହା ନୁହେଁ, କିନ୍ତୁ ମୁଁ ପୁରୁଷାର୍ଥୀ ସର୍ବଦା ଉଡ଼ୁଛି। ତେବେ ଯଥାର୍ଥ ପୁରୁଷାର୍ଥୀ ଏହାକୁ ହିଁ କୁହାଯାଏ। ପୁରୁଷାର୍ଥୀର ଅର୍ଥ ଏହା ନୁହେଁ ଯେ ଗୋଟିଏ ଥର କରିଥିବା ଭୁଲକୁ ବାରମ୍ବାର କରିଚାଲିଥିବ ଏବଂ ପୁରୁଷାର୍ଥ ଶବ୍ଦକୁ ନିଜର ସାହାରା କରୁଥିବ। ଯେହେତୁ ଯଥାର୍ଥ ପୁରୁଷାର୍ଥୀ ଅଟ, ତେଣୁ ତୁମର ସ୍ୱଭାବ ମଧ୍ୟ ସ୍ୱାଭାବିକ ଭାବରେ ସହଜ ଏବଂ ସରଳ ହେବା ଦରକାର। ତେଣୁ ଏବେ ପୁରୁଷାର୍ଥରେ ପରିଶ୍ରମ କରିବାରୁ ମୁକ୍ତ ହୁଅ। ଅଧାକଳ୍ପର ଆଧାର ଗୁଡ଼ିକର ସାହାରା ଯାହାକୁ ତୁମେମାନେ ଜାବୁଡ଼ି ଧରିଛ, ସେହି ସବୁ ଅଳ୍ପକାଳର ସାହାରା ଗୁଡ଼ିକୁ ଏବେ ଛାଡ଼ିଦିଅ। ଯେ ପର୍ଯ୍ୟନ୍ତ ଏହି ସବୁ ସାହାରା ଗୁଡ଼ିକୁ ଧରିଥିବ, ସେ ପର୍ଯ୍ୟନ୍ତ ବାବାଙ୍କର ସାହାରା ସର୍ବଦା ଅନୁଭବ କରିପାରିବ ନାହିଁ ଏବଂ ବାବାଙ୍କ ସାହାରା ନ ମିଳିବା କାରଣରୁ ତୁମେମାନେ ବିନାଶୀ ଆଧାର ଗୁଡ଼ିକୁ ନିଜର ସାହାରା କରୁଛ। ଚାହେ ନିଜର ସ୍ୱଭାବ ସଂସ୍କାରକୁ, ଚାହେ ପରିସ୍ଥିତି ଗୁଡ଼ିକୁ, ଯାହାକୁ ସବୁ ଆଧାର କରି ରଖିଛ, ସେଗୁଡ଼ିକୁ ସବୁ ଅଳ୍ପ କାଳର ଦେଖାଣିଆ ମାତ୍ର ଏବଂ ଧୋକା ଦେବାବାଲା ଅଟନ୍ତି। ତେଣୁ ନିଜକୁ ଧୋକାରେ ରଖ ନାହିଁ। ଏକମାତ୍ର ବାବାଙ୍କର ସାହାରା ହିଁ ଛତ୍ରଛାୟା ଅଟେ। ଅଳ୍ପକାଳର ସାହାରା ଗୁଡ଼ିକ ଧୋକାବାଜ ଅଟନ୍ତି। ଆଜିକାଲି ମାୟାର ଏହିଭଳି ବହୁତ ମିଠା ମିଠା କଥା ଶୁଣିବାକୁ ମିଳୁଛି ଏବଂ ବହୁତ ଶୁଣି ସାରିଲୁଣି। ଯେପରି ଦ୍ୱାପର ଯୁଗର ଶାସ୍ତ୍ର ପୁରାଣ ଲେଖିଲା ବାଲା କାହାଣୀ ରଚନା କରିବାରେ ବହୁତ ବୁଦ୍ଧିମାନ ଥିଲେ, କେତେ ମିଠା ମିଠା କାହାଣୀ ସବୁ ରଚନା କରିଦେଇଛନ୍ତି। ସେହିଭଳି ତୁମେମାନେ ମଧ୍ୟ ନୂଆ ନୂଆ କାହାଣୀ ରଚନା କର ନାହିଁ। କାହାଣୀ ରଚନା କରିବାରେ ସମସ୍ତେ ପରସ୍ପରଠାରୁ ବୁଦ୍ଧିମାନ ଅଟ। ନା କୌଣସି କାହାଣୀ ସୃଷ୍ଟି କର, ନା କୌଣସି କଥାକୁ ଦେଖ, ନା କୌଣସି ବ୍ୟର୍ଥ କଥାବାର୍ତ୍ତା କର। ତାହେଲେ କ'ଣ କରିବ? ବାବାଙ୍କୁ ଦେଖ, ବାବାଙ୍କ ଭଳି କର ଏବଂ ବାବାଙ୍କ ସମାନ ହୁଅ। ଯେତେବେଳେ କୌଣସି କଥା ସାମ୍ନାକୁ ଆସିଯାଉଛି, ସେତେବେଳେ ତାକୁ ଗୋଟିଏ କାହାଣୀରେ ପରିଣତ କରିବା ପାଇଁ ମାତ୍ର ଗୋଟିଏ ସେକେଣ୍ଡ ଲାଗୁଛି। କାହିଁକି ନା ମାୟାର ଗତି ମଧ୍ୟ ତୀବ୍ର ଅଟେ ନା। ଏଭଳି ସୁନ୍ଦର ରୂପରେ କାହାଣୀ ତିଆରି କରିଦେଉଛି, ଯାହାକୁ ଶୁଣି ବାବାଙ୍କୁ ତ ହସ ଲାଗୁଛି, କିନ୍ତୁ ଅନ୍ୟମାନେ ସେଥିରେ ପ୍ରଭାବିତ ହୋଇଯାଉଛନ୍ତି। ଠିକ୍ ତ କହୁଛ, ବହୁତ ଭଲ କଥା କହୁଛ, କଥା ତ ଠିକ୍ ଲାଗୁଛି ଏବଂ ନିଜେ ନିଜକୁ ମଧ୍ୟ ଠିକ୍ ଲାଗୁଛ, କିନ୍ତୁ ସମୟର ତୀବ୍ର ଗତିକୁ ଦେଖି ବର୍ତ୍ତମାନ ଏହି ସବୁ ସାହାରା ଗୁଡ଼ିକୁ ଛାଡ଼ି ତୀବ୍ର ଗତିରେ ଉଡ଼ି ଚାଲ। ଏହିଭଳି ଅନେକ ପ୍ରକାରର କଥା ଗୁଡ଼ିକ ବ୍ୟର୍ଥର ରେଜିଷ୍ଟରର ପୃଷ୍ଠାକୁ ବୃଦ୍ଧି କରିଦେଉଛି। ପୃଷ୍ଠା ଉପରେ ପୃଷ୍ଠା ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଏହାଠାରୁ ଇନୋସେଣ୍ଟ ଅର୍ଥାତ୍ ଅନଭିଜ୍ଞ ହୁଅ। ଏହିଭଳି ଇନୋସେଣ୍ଟ ଷ୍ଟେଜ୍ ଅର୍ଥାତ୍ ସ୍ଥିତି ଆଧାରରେ ଅନ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସେବାର ଷ୍ଟେଜ୍ ତୁମ ପାଖକୁ ଆସିବ। ଏହି ବର୍ଷର ଯଥାର୍ଥ ପୁରୁଷାର୍ଥର ପ୍ରତ୍ୟକ୍ଷ ଫଳର ଲକ୍ଷଣ ହେଲା, ପୂର୍ବ ପ୍ରସ୍ତୁତ ସେବାର ସୁଯୋଗ ତୁମ ନିକଟକୁ ଆସିବ। ଯଦି ତୁମେମାନେ ବ୍ୟର୍ଥକୁ ସାମ୍ନା କରିବା ଅର୍ଥାତ୍ ବ୍ୟର୍ଥ ସହିତ ଯୁଦ୍ଧ କରିବା ସମାପ୍ତ କରିଦେବ, ତେବେ ସେବାର ନୂଆ ନୂଆ ସୁଯୋଗ ତୁମ ସମ୍ମୁଖକୁ ଆସିବ। ତୁମେ ସମସ୍ତେ ସେବାର ନିମିତ୍ତ ତ ଅନେକ ବର୍ଷ ହେବ ହୋଇ ଆସୁଛ, ଏବେ ଅନ୍ୟମାନଙ୍କୁ ନିମିତ୍ତ କରିବାର ସେବାରେ ନିମିତ୍ତ ହୁଅ। ସେମାନେ ମାଇକ୍ ହୁଅନ୍ତୁ, ତୁମେ ସେମାନଙ୍କୁ ମାଇଟ୍ ଅର୍ଥାତ୍ ଶକ୍ତି ଯୋଗାଅ। ବହୁତ ସମୟ ପର୍ଯ୍ୟନ୍ତ ତୁମେମାନେ ମାଇକ୍ ହେଲ, ଏବେ ଅନ୍ୟମାନଙ୍କୁ ମାଇକ୍ କର। ତୁମେ ମାଇଟ୍ ହୁଅ। ତୁମମାନଙ୍କର ମାଇଟ୍ ଆଧାରରେ ମାଇକ୍ ଆତ୍ମାମାନେ ସେବାର ନିମିତ୍ତ ହୁଅନ୍ତୁ। ଏହାକୁ କୁହାଯାଏ ତୀବ୍ର ଗତିର ଉଡ଼ାଣର ସଂକେତ। ଏବେ ବୁଝିପାରିଲ କ'ଣ କରିବ? ତୀବ୍ର ବେଗରେ ଉଡ଼ୁଛ ନା? ନା କେବେ ତୀବ୍ର କେବେ ଧୀରେ? ସର୍ବଦା ତୀବ୍ର ବେଗରେ ହିଁ ଉଡ଼ୁଥାଅ। ବାଦଲ ଗୁଡ଼ିକୁ ଦେଖି ଡରିଯାଅ ନାହିଁ। ଏହିସବୁ କଥା କାହାଣୀ ଗୁଡ଼ିକ ହିଁ ବାଦଲ ଅଟନ୍ତି। ଏଗୁଡ଼ିକୁ ଗୋଟିଏ ସେକେଣ୍ଡରେ ଅତିକ୍ରମ କର।
ବିଧିକୁ ଜାଣ ଏବଂ ଗୋଟିଏ ସେକେଣ୍ଡରେ ଅତିକ୍ରମ କର। ବିଧିକୁ ଜାଣି ଏବଂ ଗୋଟିଏ ସେକେଣ୍ଡରେ ବିଧି ଦ୍ୱାରା ସିଦ୍ଧି ପ୍ରାପ୍ତ କର। ଗୋଟିଏ ପଟେ ରହିଛି ରିଦ୍ଧି ସିଦ୍ଧି ଅର୍ଥାତ୍ ତାନ୍ତ୍ରିକ ବିଦ୍ୟାର ଫୋର୍ସ ଏବଂ ତୁମମାନଙ୍କର ହେଲା ବିଧି ସମ୍ପନ୍ନ ସିଦ୍ଧିର ଫୋର୍ସ। ରିଦ୍ଧି ସିଦ୍ଧି ହେଉଛି ଅଳ୍ପକାଳ ପାଇଁ, କିନ୍ତୁ ବିଧି ସିଦ୍ଧି ହେଉଛି ସଦାକାଳ ପାଇଁ। ବାପଦାଦା ବର୍ତ୍ତମାନ ଏଭଳି ସଂଗଠନ ଚାହୁଁଛନ୍ତି, ଯେଉଁମାନେ କି ମନ, ବାଣୀ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ଅର୍ଜୁନ ଭଳି ନମ୍ବର ୱାନ୍ ହୋଇଥିବେ। ମୁଁ ଅର୍ଜୁନ ଅଟେ। ମୁଁ ଯାହା କରିବି, ଦେହ ଅଭିମାନର ମୁଁ ନୁହେଁ, କିନ୍ତୁ ମୁଁ ଏକ ଶ୍ରେଷ୍ଠ ଆତ୍ମା। ମୁଁ ଯାହା କରିବି, ମୋତେ ଦେଖି ଅନ୍ୟମାନେ କରିବେ। ତେଣୁ ଯିଏ କରିବ ସିଏ ଅର୍ଜୁନ। ଯାହାର ଗାୟନ ରହିଛି ପ୍ରଥମ ନମ୍ବର ଅର୍ଥାତ୍ ଅର୍ଜୁନ, ଅଲୌକିକ ଜନ। ଏହିଭଳି ଗ୍ରୁପ ବାପଦାଦା ଦେଖିବାକୁ ଚାହୁଁଛନ୍ତି। ସେମାନେ କୌଣସି କଥାକୁ ଦେଖୁନଥିବେ, ବ୍ୟକ୍ତିକୁ ଦେଖୁନଥିବେ, କାହାର ବ୍ୟର୍ଥ କଥା ଶୁଣୁନଥିବେ, ବାସ୍ ଅଲୌକିକ ଜନ ଅର୍ଥାତ୍ ଅଲୌକିକ ବ୍ୟକ୍ତି। ସଂକଳ୍ପ, ବାଣୀ ଏବଂ କର୍ମ ସବୁଥିରେ ଅଲୌକିକ ଅର୍ଥାତ୍ ଦିବ୍ୟତାର ଝଲକ ରହିଥିବ। ଏହାକୁ କୁହାଯାଏ ଅର୍ଜୁନ ବା ଅଲୌକିକ ଜନ। ଏହିଭଳି ସଂଗଠନ ଏହି ବର୍ଷ ପ୍ରସ୍ତୁତ ହେବ ନା ଆସନ୍ତା ବର୍ଷକୁ ହେବ? ତେବେ ଯେଉଁମାନେ ଏହି ଗ୍ରୁପରେ ଆସିବାକୁ ଚାହୁଁଛନ୍ତି, ସେମାନେ ହାତ ଉଠାଅ। ମୋତେ ହେବାର ଅଛି, ମୁଁ ଅର୍ଜୁନ ଅଟେ। ତେଣୁ ଆଉ କୌଣସି ଏହିଭଳି ସମାଚାର ଆସିବା ଉଚିତ ନୁହେଁ ଯେ କ'ଣ କରିବି, ହୋଇଯାଉଛି, ପରିସ୍ଥିତି ସେହିଭଳି ଅଛି, ସହଯୋଗ ମିଳୁନାହିଁ, ଆଶୀର୍ବାଦ ମିଳୁନାହିଁ, ସାହାରା ମିଳୁନାହିଁ। ତେବେ ଯେଉଁମାନଙ୍କୁ ଏଥିପାଇଁ ଆଉ କିଛି ସମୟ ଦରକାର, ସେମାନେ ହାତ ଉଠାଅ। ତେବେ ଆଉ ମାସେ 2 ମାସ ଦରକାର ନା ଗୋଟିଏ ବର୍ଷ ଦରକାର? ଆଗକୁ ମଧ୍ୟ ଯେଉଁ ଗ୍ରୁପ ସବୁ ଆସିବେ, ସେମାନଙ୍କୁ ମଧ୍ୟ ଏହି କଥା ପଚାରିବ ଏବଂ ତାଙ୍କର ଉତ୍ତର କ'ଣ ମିଳିଲା ଶୁଣାଇବ। ଟିଚରମାନଙ୍କୁ ତ ପ୍ରଥମେ ହେବାକୁ ପଡ଼ିବ, କାହିଁକି ନା ଯେଉଁମାନେ ଏଥିରେ ନିମିତ୍ତ ହେବେ, ସେମାନଙ୍କର ସୂକ୍ଷ୍ମ ବିଚାର ତରଙ୍ଗ ବା ବାୟୁମଣ୍ଡଳର ପ୍ରଭାବ ଚାରିଆଡ଼କୁ ନିଶ୍ଚିତ ଯିବ। ପଦମଗୁଣା ପୁଣ୍ୟ ମଧ୍ୟ ମିଳୁଛି ଏବଂ ପଦମଗୁଣା ନିମିତ୍ତ ମଧ୍ୟ ହୋଇଥାନ୍ତି। ଆଉ କିଛି ଶବ୍ଦ ତ କୁହାଯିବ ନାହିଁ ନା। ତେବେ ଟିଚର ହେବା ତ ବହୁତ ଭଲ କଥା, କାରଣ ଗଦି ଅର୍ଥାତ୍ ପୋଷ୍ଟ ପୋଜିସନ୍ ତ ମିଳିଯାଉଛି ନା, ଦାଦି ଦିଦିର ଉପାଧି ମଧ୍ୟ ମିଳିଯାଉଛି, କିନ୍ତୁ ଦାୟିତ୍ୱ ମଧ୍ୟ ସେତିକି ରହିଛି। ତେଣୁ ଏହି ବର୍ଷ କିଛି ନା କିଛି ନବୀନତା ଦେଖାଅ। ଏମିତି ଭାବ ନାହିଁ ଯେ ହାତ ତ ଅନେକ ଥର ଉଠାଇ ସାରିଛୁ, ପ୍ରତିଜ୍ଞା ମଧ୍ୟ ବହୁତ ବର୍ଷ କରିଛୁ। ଏଭଳି ସଂକଳ୍ପ ନା ସୂକ୍ଷ୍ମରେ ଆସିବା ଉଚିତ ନା ଅନ୍ୟମାନଙ୍କ ପ୍ରତି ଆସିବା ଉଚିତ। ଏହିଭଳି ସଂକଳ୍ପ ପ୍ରତିଜ୍ଞାକୁ ଢିଲା କରିଦେଇଥାଏ। ଏହିଭଳି ତ ଚାଲି ଆସୁଛି, ଏହିଭଳି ତ ହୋଇ ଆସୁଛି। ଏହିଭଳି ସଂକଳ୍ପର ତରଙ୍ଗ ମଧ୍ୟ ଦୁର୍ବଳ କରିଦିଏ। ଯଦି ଦୃଢ଼ ସଂକଳ୍ପ କରିବ, ତେବେ ଦୃଢ଼ତା ସଫଳତାକୁ ନିଶ୍ଚିତ ନେଇ ଆସିବ। ତେଣୁ ଦୁର୍ବଳ ସଂକଳ୍ପ ଉତ୍ପନ୍ନ କର ନାହିଁ, ସେଗୁଡ଼ିକୁ ପାଳନା ଦେବାରେ ବହୁତ ସମୟ ବ୍ୟର୍ଥରେ ନଷ୍ଟ ହୋଇଯିବ। ତେବେ ସେଗୁଡ଼ିକର ଉତ୍ପତ୍ତି ମଧ୍ୟ ବହୁତ ଶୀଘ୍ର ହୋଇଥାଏ। ଗୋଟିଏ ସେକେଣ୍ଡରେ 100ଟି ବ୍ୟର୍ଥ ସଂକଳ୍ପ ଜନ୍ମ ହୋଇଯାଏ, କିନ୍ତୁ ସେଗୁଡ଼ିକୁ ପାଳନା କରିବା ପାଇଁ କେତେ ସମୟ ଲାଗେ? ମେହନତ ମଧ୍ୟ ଲାଗେ ଏବଂ ସମୟ ମଧ୍ୟ ଲାଗେ। ଏହା ଛଡ଼ା ବାପଦାଦାଙ୍କର ବରଦାନର ବା ଆଶୀର୍ବାଦରୁ ମଧ୍ୟ ବଞ୍ଚିତ ରହିଯାଅ। ସମସ୍ତଙ୍କର ଶୁଭ ଭାବନା ରୂପୀ ଆଶୀର୍ବାଦରୁ ମଧ୍ୟ ବଞ୍ଚିତ ହୋଇଯାଅ। ତେଣୁ ଏବେ ଶୁଦ୍ଧ ସଂକଳ୍ପର ବନ୍ଧନ ଏଭଳି ବାନ୍ଧ ବା ଏଭଳି ଘେରାଉ କର, ଯାହାକି ସମସ୍ତଙ୍କ ପାଇଁ, ଚାହେ କେହି ଟିକିଏ ଦୁର୍ବଳ ମଧ୍ୟ ହୋଇଥାଉ, ସେମାନଙ୍କ ପାଇଁ ମଧ୍ୟ ଏହି ଶୁଦ୍ଧ ସଂକଳ୍ପର ଘେର ଏକ ଛତ୍ରଛାୟା ହୋଇଯିବ। ସୁରକ୍ଷାର ଆଧାର ବା ଦୁର୍ଗ ଭଳି କାର୍ଯ୍ୟ କରିବ। ତୁମେମାନେ ଏବେ ଶୁଦ୍ଧ ସଂକଳ୍ପର ଶକ୍ତିକୁ ବହୁତ କମ୍ ଜାଣିଛ। ମାତ୍ର ଗୋଟିଏ ଶୁଦ୍ଧ ବା ଶ୍ରେଷ୍ଠ ଶକ୍ତିଶାଳୀ ସଂକଳ୍ପ କିଭଳି ଚମତ୍କାରୀ କରିପାରିବ, ଏହାକୁ ଅନୁଭୂତି ଏହି ବର୍ଷ ନିଜେ କରି ଦେଖ। ପ୍ରଥମେ ପ୍ରଥମେ ଅଭ୍ୟାସ କରିବାରେ ଯୁଦ୍ଧ ଚାଲିବ, କାରଣ ବ୍ୟର୍ଥ ସଂକଳ୍ପ ଶୁଦ୍ଧ ସଂକଳ୍ପକୁ କଟ୍ କରିବ, ଅର୍ଥାତ୍ ଖଣ୍ଡନ କରିବ।
ଯେପରି କୌରବ ଏବଂ ପାଣ୍ଡବମାନଙ୍କର ତୀରକୁ ଦେଖାଉଛନ୍ତି ନା, ଗୋଟିଏ ତୀର ଆଉ ଗୋଟିଏ ତୀରକୁ ରାସ୍ତାରେ ହିଁ ନଷ୍ଟ କରିଦେଉଛି। ସେହିଭଳି ବ୍ୟର୍ଥ ସଂକଳ୍ପ ଶୁଦ୍ଧ ସଂକଳ୍ପକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ଦୃଢ଼ ସଂକଳ୍ପ କରିବା ବାଲା ପିଲାମାନଙ୍କର ସାଥୀ ସ୍ୱୟଂ ବାବା ଅଟନ୍ତି। ବିଜୟର ତିଳକ ମଧ୍ୟ ସର୍ବଦା ମିଳିକରି ହିଁ ରହିଛି। ଯଦି ଏବେ ଏହି ସ୍ମୃତିକୁ ଜାଗ୍ରତ କରିବ, ତେବେ ବ୍ୟର୍ଥ ସ୍ୱତଃ ହିଁ ସୁପ୍ତ ଅବସ୍ଥାରେ ରହିଯିବ। ବ୍ୟର୍ଥକୁ ସମୟ ଦେଇଦେଉଛ, ଖଣ୍ଡନ କରୁନାହଁ, ବରଂ ତାର ରଙ୍ଗରେ ରଞ୍ଜିତ ହୋଇଯାଉଛ। ତେଣୁ ତାକୁ ଗୋଟିଏ ସେକେଣ୍ଡ ଠାରୁ ମଧ୍ୟ କମ୍ ସମୟରେ କଟ୍ କରିଦିଅ। ତାକୁ ଶୁଦ୍ଧ ସଂକଳ୍ପ ଦ୍ୱାରା ସମାପ୍ତ କର। ତେବେ ସମସ୍ତଙ୍କର ଶୁଭ ସଂକଳ୍ପର ବାତାବରଣର ଘେର ଚମତ୍କାରୀ କରି ଦେଖାଇବ। ପ୍ରଥମରୁ ହିଁ ଏହି କଥା ଭାବ ନାହିଁ ଯେ କେବେ ତ ହେଉନାହିଁ, କରୁଛୁ ତ ବହୁତ, ଶୁଣୁଛୁ ତ ବହୁତ କଥା, ବହୁତ ଭଲ ମଧ୍ୟ ଲାଗୁଛି, କିନ୍ତୁ କାର୍ଯ୍ୟରେ ହୋଇପାରୁନାହିଁ। ଏହିଭଳି ବ୍ୟର୍ଥର ବାତାବରଣ ସଂକଳ୍ପକୁ ମଧ୍ୟ ଦୁର୍ବଳ କରିଦିଏ। ତେବେ ହେବ ମଧ୍ୟ ନିଶ୍ଚିତ। ତେଣୁ ଦୃଢ଼ତା ରଖ, ଉଡ଼ି ଚାଲ। ପ୍ରକୃତରେ ତୁମେମାନେ କ'ଣ ନ କରିପାରିବ? କିନ୍ତୁ ପ୍ରଥମେ ସ୍ୱ ଉପରେ ଧ୍ୟାନ ଦିଅ। ସ୍ୱ ଉପରେ ଧ୍ୟାନ ଦେବା ଅର୍ଥାତ୍ ଆଟେନସନ୍ ରଖିବା ଦ୍ୱାରା ହିଁ ଟେନସନ୍ ସମାପ୍ତ ହେବ। ବୁଝିପାରିଲ କ'ଣ କରିବ? ଯଦି କେହି କହିବ, ଏହା ତ ହୋଇ ଆସୁଛି, ପୂର୍ବରୁ ମଧ୍ୟ ମୁଁ ପ୍ରତିଜ୍ଞା କରିଥିଲି, ଏହିଭଳି କଥା ଗୁଡ଼ିକୁ ଶୁଣ ନାହିଁ। ଏଥିରେ ଦୁର୍ବଳ ଆତ୍ମାମାନଙ୍କର ସାଥୀ ହୁଅ ନାହିଁ। ବାବାଙ୍କୁ ନିଜର ସାଥୀ କର। ଯଦି କେହି ବି ଏଣୁ ତେଣୁ କଥାବାର୍ତ୍ତା କରୁଛ, ତେବେ ପରସ୍ପର ଭିତରେ ଯେପରି କୁହାକୁହି ହୁଅନ୍ତି ନା, ଶୁଭ କୁହ, ଶୁଭ ଚିନ୍ତା କର ଏବଂ ଶୁଭ କର୍ମ କର, ତାକୁ ସେହିଭଳି କୁହ। ଆଚ୍ଛା, ସମସ୍ତେ ରାଜି ଖୁସି ଅଛ ତ? ସମସ୍ତଙ୍କ ସହିତ ତ କଥା ହେଲୁ ନା? ଏହା ମଧ୍ୟ ବାବାଙ୍କର ସ୍ନେହ। ତେବେ ସ୍ନେହର ଲକ୍ଷଣ ହେଲା ସ୍ନେହୀ ଆତ୍ମାର କମିକୁ ଦେଖିପାରିବ ନାହିଁ। ସ୍ନେହୀର ଭୁଲକୁ ନିଜର ଭୁଲ ମନେ କରିବ। ବାବା ମଧ୍ୟ ପିଲାମାନଙ୍କର ଯଦି କୌଣସି କଥା ଶୁଣୁଛନ୍ତି, ତେବେ ଭାବୁଛନ୍ତି ଏହା ମୋର କମି। ତେବେ ସ୍ନେହୀକୁ ସମସ୍ତେ ସମାନ, ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ରୂପରେ ଦେଖିବାକୁ ଚାହୁଁଛନ୍ତି। ସ୍ନେହରେ ସମସ୍ତେ ଗୋଟିଏ ଶବ୍ଦ ବାପଦାଦାଙ୍କୁ ନିଶ୍ଚିତ କହିଥାନ୍ତି, ଚାହେ ଦିଲ ଭିତରେ ହେଉ ବା ଗୀତ ମାଧ୍ୟମରେ ହେଉ ବା ବାଣୀ ମାଧ୍ୟମ ଦ୍ୱାରା ହେଉ ବା ସଂକଳ୍ପ ଦ୍ୱାରା ହେଉ। ବାପଦାଦା ତ ସମସ୍ତଙ୍କ କଥା ଶୁଣନ୍ତି ନା। ସମସ୍ତେ ଗୋଟିଏ କଥା ବହୁତ ଥର କହୁଛନ୍ତି ଯେ ବାବାଙ୍କର ସ୍ନେହର ପ୍ରତିଦାନ ଆମେ କ'ଣ ଦେବୁ? କାହିଁକି ନା କ'ଣରୁ କ'ଣ ତ ହୋଇଯାଇଛ ନା, କୋଟିକ ଭିତରେ କେହି ତ ହୋଇଯାଇଛ ନା। ଯଦିଓ କେହିଙ୍କ ଭିତରେ କେହି ହୋଇନାହଁ, କିନ୍ତୁ କୋଟିକ ଭିତରେ କେହି ତ ହୋଇଯାଇଛ ନା। ଏଥିରେ ସମସ୍ତେ ପାସ୍ ହୋଇଯାଇଛ। ତେବେ ବାବା ମଧ୍ୟ ସ୍ନେହର ରିଟର୍ଣ୍ଣ ଅର୍ଥାତ୍ ପ୍ରତିଦାନ କ'ଣ ଚାହୁଁଛନ୍ତି? ନିଜକୁ ଟର୍ନ କର, ଅର୍ଥାତ୍ ପରିବର୍ତ୍ତନ କର। ନିଜକୁ ପରିବର୍ତ୍ତନ କରିବା ହିଁ ସ୍ନେହର ରିଟର୍ଣ୍ଣ ଦେବା। ବୁଝିପାରିଲ? ବାସ୍, ଏହା ହିଁ ହେଉଛି ପ୍ରତିଦାନ। ଏତିକି ତ କରିପାରିବ ନା? ବାବାଙ୍କର ସ୍ନେହ ବଦଳରେ କ'ଣ ଏତିକି କରିପାରିବ ନାହିଁ? ସ୍ୱାର୍ଥୀ ସ୍ନେହ ତ ନୁହେଁ ନା? ସ୍ନେହରେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛ ତ? ବାବା ଯାହା ବି ଆଜ୍ଞା କରିବେ ସେଥିପାଇଁ ପ୍ରସ୍ତୁତ ଅଛ? ସ୍ନେହ କରିବାରେ ସମସ୍ତେ 100% ଅଟ ନା କମ୍ ବେଶୀ ଅଛି? ନିଜକୁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ଅଛ? ପରମାତ୍ମା ସ୍ନେହ ପ୍ରାପ୍ତ କରିବା ବଦଳରେ ଏହା ତ୍ୟାଗ ଅଟେ ନା ଭାଗ୍ୟ? ଭକ୍ତମାନେ ତ ମୁଣ୍ଡ କାଟିଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତୁମେ ରାବଣର ମୁଣ୍ଡ କାଟିବା ପାଇଁ ପ୍ରସ୍ତୁତ ଅଛ ତ? ନିଜର ଶରୀରର ମୁଣ୍ଡ କାଟ ନାହିଁ, କିନ୍ତୁ ରାବଣର ମୁଣ୍ଡ ତ କାଟ। ତେବେ ପାଞ୍ଚଟି ଯାକ ମୁଣ୍ଡ କାଟିବ ନା ଗୋଟିଏ ଦୁଇଟି ରଖିବ? କିଛି କିଛି ଦୁର୍ବଳତା ରୂପୀ ମୁଣ୍ଡକୁ ରଖିବ କି? ଧରିନିଅ ପାଞ୍ଚଟା ନୁହେଁ, ଛଅଟା, କାରଣ ମୂର୍ଖତା ରୂପକ ଷଷ୍ଠ ମୁଣ୍ଡଟିକୁ ମଧ୍ୟ ଦେଖାଉଛନ୍ତି। କ'ଣ ତାକୁ ରଖିବ କି? ଆଚ୍ଛା, ଚାରିଆଡ଼ର ମନର ଉଡ଼ାଣ ଦ୍ୱାରା ଉଡ଼ୁଥିବା ମଧୁବନ ନିବାସୀ ଅବ୍ୟକ୍ତ ରୂପଧାରୀ ଆତ୍ମାମାନଙ୍କୁ ଏବଂ ଏଥିସହିତ ସଂକଳ୍ପର ବିମାନ ଦ୍ୱାରା ମଧୁବନରେ ପହଞ୍ଚି ଯାଇଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ଏବଂ ଚାରିଆଡ଼ର ସର୍ବଶ୍ରେଷ୍ଠ ସ୍ନେହୀ ଆତ୍ମାମାନଙ୍କୁ ଏବଂ ସ୍ନେହରେ କରିଥିବା ତ୍ୟାଗ ଦ୍ୱାରା ପ୍ରାପ୍ତ ଭାଗ୍ୟର ଶ୍ରେଷ୍ଠ ସଂକଳ୍ପ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ନମ୍ବର ୱାନ୍ ସଂକଳ୍ପକୁ ପ୍ରତ୍ୟକ୍ଷ ଜୀବନରେ ଆଣୁଥିବା ବାବାଙ୍କର ନିକଟତମ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ପ୍ରତ୍ୟେକ ଭିନ୍ନ ଭିନ୍ନ ଭାରତର ବା ବିଦେଶର ପିଲାମାନଙ୍କୁ ନାମ ସହିତ ବିଶେଷତା ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, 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 ସୁପ୍ରଭାତ। ବରଦାନ: ଅଭ୍ୟାସ ରୂପୀ ବ୍ୟାୟାମ ଦ୍ୱାରା ସୂକ୍ଷ୍ମ ଶକ୍ତିଗୁଡ଼ିକୁ ଜୀବନରେ ସାମିଲ କରୁଥିବା ଶକ୍ତି ସମ୍ପନ୍ନ ଆତ୍ମା ହୁଅ। ଅଭ୍ୟାସ ରୂପୀ ବ୍ୟାୟାମ ଦ୍ୱାରା ସୂକ୍ଷ୍ମ ଶକ୍ତିଗୁଡ଼ିକୁ ଜୀବନରେ ସାମିଲ କରୁଥିବା ଶକ୍ତି ସମ୍ପନ୍ନ ଆତ୍ମା ହୁଅ। ବ୍ରହ୍ମା ମାର ପିଲାମାନଙ୍କ ପ୍ରତି ଆତ୍ମିକ ସ୍ନେହ ରହିଛି। ସେଥିପାଇଁ ସୂକ୍ଷ୍ମ ସ୍ନେହର ଆବାହନ ଦ୍ୱାରା ପିଲାମାନଙ୍କର ଏକ ସ୍ୱତନ୍ତ୍ର ଗ୍ରୁପକୁ ବତନରେ ପ୍ରକଟ କରାଇ ସେମାନଙ୍କୁ ସର୍ବଶକ୍ତିର ଭୋଜନ କରାଇଥାନ୍ତି। ଯେପରି ଏଠାରେ ମଧ୍ୟ ଘିଅ ପିଆଉଥିଲେ ଏବଂ ତା ସହିତ ବ୍ୟାୟାମ ମଧ୍ୟ କରାଉଥିଲେ, ସେହିପରି ସୂକ୍ଷ୍ମ ବତନରେ ମଧ୍ୟ ଘିଅ ପିଆଉଛନ୍ତି, ଅର୍ଥାତ୍ ସୂକ୍ଷ୍ମ ଶକ୍ତିଗୁଡ଼ିକୁ ପ୍ରାପ୍ତ କରିବାର ଜିନିଷ ଦେଉଛନ୍ତି ଏବଂ ଅଭ୍ୟାସ କରିବାର ବ୍ୟାୟାମ ମଧ୍ୟ କରାଉଛନ୍ତି। ତିନି ଲୋକରେ ଦୌଡ଼ ପ୍ରତିଯୋଗିତା ମଧ୍ୟ କରାଉଛନ୍ତି, ଯାହାଦ୍ୱାରା ପିଲାମାନଙ୍କ ଜୀବନରେ ଏହିଭଳି ବିଶେଷ ଯତ୍ନ ଦ୍ୱାରା ଶକ୍ତିଗୁଡ଼ିକ ସମାହିତ ହୋଇଯିବ ଏବଂ ସେମାନେ ଶକ୍ତି ସମ୍ପନ୍ନ ହୋଇଯିବେ। ସ୍ଲୋଗାନ: ସ୍ୱମାନରେ ସ୍ଥିତ ରହୁଥିବା ଆତ୍ମା ଅନ୍ୟମାନଙ୍କୁ ମଧ୍ୟ ସମ୍ମାନ ଦେଇ ଆଗକୁ ବଢ଼ାଇଥାଏ। ସ୍ୱମାନରେ ସ୍ଥିତ ରହୁଥିବା ଆତ୍ମା ଅନ୍ୟମାନଙ୍କୁ ମଧ୍ୟ ସମ୍ମାନ ଦେଇ ଆଗକୁ ବଢ଼ାଇଥାଏ। ଓମ୍ ଶାନ୍ତି।
ମୁଁ ରଙ୍କୁଣୀ, ତୁ ଧନମଣି, ମୁଁ ଅନ୍ଧୁଣୀ, ତୁ ନେତ୍ରମଣି। ମୁଁ ରଙ୍କୁଣୀ, ତୁ ଧନମଣି, ମୁଁ ଅନ୍ଧୁଣୀ, ତୁ ନେତ୍ରମଣି। ମୁଁ ଫୁଲ ହେଲେ ତୁ ମଧୁ, ମୁଁ ବିନ୍ଦୁ ହେଲେ ତୁ ସିନ୍ଧୁ। ମୁଁ ଫୁଲ ହେଲେ ତୁ ମଧୁ, ମୁଁ ବିନ୍ଦୁ ହେଲେ ତୁ ସିନ୍ଧୁ। ତୋ ଲାଗି ଅଧୀର ମୋର ମନ ବୈତରଣୀ। ମୁଁ ରଙ୍କୁଣୀ, ତୁ ଧନମଣି, ମୁଁ ଅନ୍ଧୁଣୀ, ତୁ ନେତ୍ରମଣି। ନଦୀ ସିନା ଜାଣେ ନାହିଁ କ୍ଷୀର ସିନ୍ଧୁ ଗଭୀରତା, ଜାଣିଛି ମୁଁ ଶିବ ବାବା ତୋ କରୁଣା ତୋ ମମତା। ନଦୀ ସିନା ଜାଣେ ନାହିଁ କ୍ଷୀର ସିନ୍ଧୁ ଗଭୀରତା, ଜାଣିଛି ମୁଁ ଶିବ ବାବା ତୋ କରୁଣା ତୋ ମମତା। ମୁଁ ପକ୍ଷୀ ହେଲେ ତୁ ବସା, ମୁଁ ତୃଷା ହେଲେ ତୁ ବର୍ଷା। ମୁଁ ପକ୍ଷୀ ହେଲେ ତୁ ବସା, ମୁଁ ତୃଷା ହେଲେ ତୁ ବର୍ଷା। ତୋ ଦୟାର ପଟାନ୍ତର ପାରିନି ମୁଁ ଜାଣି। ମୁଁ ଅନ୍ଧୁଣୀ, ତୁ ନେତ୍ରମଣି, ମୁଁ ରଙ୍କୁଣୀ, ତୁ ଧନମଣି। ପକ୍ଷୀ ସିନା ବସା ବାନ୍ଧେ ପ୍ରତିବର୍ଷ ନୂଆ ନୂଆ, ଜନ୍ମରୁ ମରଣ ଯାଏ ତୁ ହିଁ ଏକା ମୋର ସାହା। ପକ୍ଷୀ ସିନା ବସା ବାନ୍ଧେ ପ୍ରତିବର୍ଷ ନୂଆ ନୂଆ, ଜନ୍ମରୁ ମରଣ ଯାଏ ତୁ ହିଁ ଏକା ମୋର ସାହା। ମୁଁ ମୀନ ହେଲେ ତୁ ଜଳ, ମୁଁ ଶିଶୁ ହେଲେ ତୁ କୋଳ।
ମୁଁ ମୀନ ହେଲେ ତୁ ଜଳ, ମୁଁ ଶିଶୁ ହେଲେ ତୁ କୋଳ। ତୋ ବିନୁ ମୁଁ ଦୁନିଆରେ କିଛି ତ ଜାଣିନି। ମୁଁ ରଙ୍କୁଣୀ, ତୁ ଧନମଣି, ମୁଁ ଅନ୍ଧୁଣୀ, ତୁ ନେତ୍ରମଣି। ମୁଁ ଫୁଲ ହେଲେ ତୁ ମଧୁ, ମୁଁ ବିନ୍ଦୁ ହେଲେ ତୁ ସିନ୍ଧୁ। ମୁଁ ଫୁଲ ହେଲେ ତୁ ମଧୁ, ମୁଁ ବିନ୍ଦୁ ହେଲେ ତୁ ସିନ୍ଧୁ। ତୋ ଲାଗି ଅଧୀର ମୋର ମନ ବୈତରଣୀ। ମୁଁ ରଙ୍କୁଣୀ, ତୁ ଧନମଣି, ମୁଁ ଅନ୍ଧୁଣୀ, ତୁ ନେତ୍ରମଣି।